ସେ ତାଙ୍କ ମନ୍ତବ୍ୟ ରଖିଛନ୍ତି। ଲଢ଼େଇ ତ କରିଥିଲେ, ସମ୍ବଲପୁରରେ ଲଢ଼ିଥିଲେ, ରେଜଲ୍ଟ ପାଇଛନ୍ତି। କିଏ ମନା କରୁଛି? ଯାହା ବିକାଶ କରିଛନ୍ତି, ଲୋକ ଫଳ ଦେଇଛନ୍ତି। ଯଦି ବିଜୁ ଜନତା ଦଳ ବିକାଶ କରିଥାନ୍ତା, ଲୋକମାନେ ତାର ଠିକଣା ଜବାବ ଦେଇଛନ୍ତି। ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିକୁ ଅଜସ୍ର ଆଶୀର୍ବାଦ, ଅସମ୍ଭବ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରକୁ ଆସିଛୁ।
ସେ କହୁଛନ୍ତି ଯାଜପୁର ବିକାଶକୁ ଆପଣ ସହିପାରୁନାହାନ୍ତି।
ଏଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କ ବିଧାୟକ, ତାଙ୍କ ବିଧାୟିକା ସେ ତାଙ୍କର ଛାଡ଼ିବେ କି ଆଠଗଡ଼ ଭଳି ପୁଣି ରଖିବେ, ସେ କଥା ସିଏ ଜାଣିଥିବେ। କିନ୍ତୁ ଆମେ ଖାଲି ଜାଣିଛୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆମେ ତ ଖୋଲା ନିମନ୍ତ୍ରଣ କରୁଛୁ, ଆସନ୍ତୁ ନିର୍ବାଚନ ଲଢ଼ିବା।
ସେ କହୁଛନ୍ତି ଯାଜପୁର ବିକାଶକୁ ବିଜେପି ଟିକେ ଯାଜପୁର ବିଜେପି ସହିପାରୁନି, ଆପଣମାନେ ତ କେମ୍ ଉଠାଉଛନ୍ତି ବିକାଶକୁ ନେଇକି ପାପ।
ଯଦି ବିକାଶ କରିଛ, ମୁଁ ତ କହିବି ପ୍ରଶାସନିକ ଚଞ୍ଚକତା ବା ଟିକିଏ ଏପଟ ସେପଟ ଅନିୟମିତତାରୁ ଆମର ଦୁଇ ପ୍ରାର୍ଥୀ ବିଞ୍ଝାରପୁରରେ ଆଉ ଯାଜପୁରରେ ଆମେ ଅଳ୍ପ ବ୍ୟବଧାନରେ ହାରିଗଲୁ। ନହେଲେ ପୁରା ଯାଜପୁର ଜିଲ୍ଲାରେ ରାଜନୈତିକ ନିଷ୍ପତ୍ତି କ'ଣ ଲୋକଙ୍କର ଆପଣମାନେ ଜାଣିପାରିଥିବେ। ପୁରା ଚାରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଜନମତ ସ୍ୱରୂପ ବିଧାନସଭାକୁ ଆମେମାନେ ନିର୍ବାଚିତ ହେଇଛୁ। ଏବଂ ଆଉ ଦୁଇଟି ତିନୋଟି ବିଧାନସଭା ରହିଲା, ଦୁଇଟି ବିଧାନସଭା ତ କହିବି, ବିଞ୍ଝାରପୁର ଆଉ ଯାଜପୁର। ଆମର ସେଠି ବବିତା ମଲ୍ଲିକ ଏବଂ ଭାଇ ଗୌତମ ରାୟ ବହୁତ ଅଳ୍ପ ବ୍ୟବଧାନରେ ହାରିଯାଇଛନ୍ତି। ତେଣୁ ଯଦି ବିକାଶ କରିଛ, ବିକାଶକୁ ଲୋକ ଯଦି ଏତେ ଗ୍ରହଣ କରିଛନ୍ତି, ବ୍ୟବଧାନରୁ ଆପଣ ବୁଝିପାରୁଥିବେ। ଶୁଣନ୍ତୁ, ସରକାର ଇଏ ନୀତିଗତ ନିଷ୍ପତ୍ତି ସରକାର କ'ଣ ନେଉଛନ୍ତି କ'ଣ ନାହିଁ ଅପେକ୍ଷା କରନ୍ତୁ। ଏତେ ଜଲ୍ଦି ଏତେ ବ୍ୟସ୍ତ ହେଲେ କ'ଣ ହେବ? ବହୁତ ଆଗକୁ ବହୁତ କିଛି ହେବାକୁ ଅଛି। ଇଏ ଏତେ ଜଲ୍ଦି ଛାନିଆ ହେଲେ କ'ଣ ହେବ? କାହିଁକି ବ୍ୟସ୍ତ ହେଉଛନ୍ତି? କ୍ଷମତାରୁ ମାତ୍ର 3 ମାସ କ'ଣ ବାହାରେ ରହିଲେ ବିବ୍ରତ ଆଉ ବ୍ୟତିବ୍ୟସ୍ତତା ଏତେ ବଢ଼ିଯାଇଛି, ମୁଁ ଭାବିପାରୁନି। ଦେଖନ୍ତୁ, ଦୁର୍ନୀତି କ'ଣ ହେଇଛି ନ ହେଇଛି ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଏଇଟା କଥା, ଦୁର୍ନୀତି ହେଇଛି କି ନ ହେଇଛି, ଲୋକମାନେ ତାଙ୍କ ଶାସନରେ ଅତିଷ୍ଠ ଅଛନ୍ତି। ଲୋକମାନଙ୍କ ରାୟରୁ ଆପଣମାନେ ଜାଣିଥିବେ। ଯାଜପୁର ବିଧାନସଭା ବି ମୁଁ କହିବି, ଯାଜପୁର ବିଧାନସଭାରେ କେଉଁଠି ନା କେଉଁଠି ଆମର ଟିକେ ନିର୍ବାଚନୀ ପରିଚାଳନା ନହେଲେ ପ୍ରଶାସନିକ ପେଞ୍ଚକାଞ୍ଚ ବା ଅନିୟମିତତାରେ ଆମ ପ୍ରାର୍ଥୀ ଆମେ ଜିତି ପାରିନାହୁଁ। ନହେଲେ ପାଖାପାଖି ଆମେ ନିର୍ବାଚନ ଜିତିଥିଲୁ ଯାଜପୁର ନିର୍ବାଚନ ବେଳେ ମଧ୍ୟ। ଗୌତମ ରାୟଙ୍କର ବ୍ୟବଧାନ ମାତ୍ର 2000 ସମଥିଙ୍ଗ ବ୍ୟବଧାନରେ ସେ ହାରିଛନ୍ତି ଏବଂ ବବିତା ମଲ୍ଲିକ ବିଞ୍ଝାରପୁରରେ ବି 2000 ସମଥିଙ୍ଗରେ ହାରିଛନ୍ତି। ତେଣୁ ପୁରା ଯାଜପୁର ଜିଲ୍ଲାରେ ଏମାନଙ୍କର ଶାସନରେ, ବିଜୁ ଜନତା ଦଳ ଶାସନରେ ଅତିଷ୍ଠ ଥିଲେ ଲୋକମାନେ। ତାର ରାୟ ମଧ୍ୟ ଆପଣ ଦେଖିଥିବେ।
ଆଗକୁ କ'ଣ ହବ ବୋଲି କହୁଛନ୍ତି?
ବହୁତ କିଛି ହବ, ଇଏ କିଛି ହେଇନାହିଁ, କାହିଁ ବ୍ୟସ୍ତ ହେଉଛନ୍ତି ଆପଣ?
ସାର୍, ସମ୍ବଲପୁର ଛାଡ଼ି ପୁଣି ଯଦି ଯାଜପୁରକୁ ଆସିବାକୁ ସେ ଚାହିଁଲେ କେହି ଅଟକେଇ ପାରିବେନି କହୁଛନ୍ତି ତାଙ୍କୁ।
ମୁଁ ପା କହିଲି, ଯାଜପୁରର ଭୋଟର ବ୍ୟବଧାନଟା ବୋଧହୁଏ ଆପଣମାନେ ଜାଣିନାହାନ୍ତି। ଯାଜପୁରରେ ଯଦି ବବିବାବୁଙ୍କ ବିକାଶରେ ଏତେ ଲୋକ ଭରସା କରିଥିଲେ, ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ସୁଜାତା ସାହୁ, ତାଙ୍କର ଜିତିବାର ମାର୍ଜିନ୍ କେତେ ଆପଣ ଜାଣିଛନ୍ତି? ମାତ୍ର 2000 ସମଥିଙ୍ଗ ବ୍ୟବଧାନରେ ସେ ଜିତିଛନ୍ତି। ତେଣୁ ଏତେ ବ୍ୟସ୍ତ, ମାନେ ବିକାଶକୁ ଯଦି ପୁରା ଭରସା କରୁଥାନ୍ତେ, ତାହେଲେ ଥମ୍ପିଂ ମେଜରିଟିରେ ଜିତିଥାନ୍ତେ। ଏଭଳି ଅବସ୍ଥା କାହିଁ ହେଲା? କିଏ କହିଲା ସେ ବୁଲି ନାହାନ୍ତି? କିଏ କହିଲା ବୁଲୁନାହାନ୍ତି?
କାଲି କହିଛନ୍ତି ଦିନଟେ ବି ମୁଁ ଆସେନି, ତେଣୁ ସେଠି।
ଶୁଣନ୍ତୁ, କିଏ ମନା କରୁଥିଲା ତାଙ୍କୁ ଆସିବା ପାଇଁ? କିଏ ମନା କରୁଥିଲା ତାଙ୍କୁ ଆସିବା ପାଇଁ? କିଏ ଜାଣିନି ସେ ବବି ଦାସଙ୍କର ନିର୍ବାଚନ ମଣ୍ଡଳୀ ବୋଲି? ଲୋକ ଏତେ ବୋକା ନାହାନ୍ତି। ତମେ ଆସ ନ ଆସ, ନବୀନ ବାବୁ ନିଜେ ନୋମିନେସନ୍ କଲେ କଣ୍ଟାବାଞ୍ଜିରେ। ଲୋକ, ମୁଁ କହିଲି ନା, ଓଡ଼ିଶାର ଲୋକ ଏତେ ବୋକା ନୁହନ୍ତି। କ'ଣ କଣ୍ଟାବାଞ୍ଜିରେ ରାୟ ଦେଲେ? ଲୋକଙ୍କୁ ଜାଣିନାହାନ୍ତି ସେଠି ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି ବୋଲି? ହଁ, ଲୋକ, ଓଡ଼ିଶାର ଲୋକ ବହୁତ ସଚେତନ। ଆଗ ଭଳିଆ ଯେଉଁ ପ୍ରହେଳିକା କରି ଲୋକଙ୍କୁ ଭୁଆ ବୁଲେଇବା ଯୁଗ ସରିଗଲାଣି। ଏଥର ଲୋକ ଠିକଣା ଜବାବ ଦେଇଛନ୍ତି, ଜବାବ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ।
ଆପଣ କିନ୍ତୁ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି?
ଭାରତୀୟ ଜନତା ପାର୍ଟି ନିର୍ବାଚନ ସଂଘର୍ଷରୁ ଆସିଛି, ଲଢ଼େଇରୁ ଆସିଛି। ସାଲିସ ଏବଂ ସହମତିରେ ଆମେ ନିର୍ବାଚନ ଜିତିନାହୁଁ। ଆମେ ସଂଗ୍ରାମ କରି ଜିତିଛୁ, ଲଢ଼େଇ କରିକି ଜିତିଛୁ, ଲୋକଙ୍କ ଆଶୀର୍ବାଦରେ ଜିତିଛୁ। ଆସନ୍ତା ଦିନରେ ଯେତେ ଥର, ଯେଉଁ ମୁହୂର୍ତ୍ତରେ, ଯେ ସମୟରେ ଲଢ଼େଇ ହେବ, ଆମେ ପ୍ରସ୍ତୁତ ଅଛୁ ସାମ୍ନା କରିବାକୁ।